ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OISF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ, ଏହା ତୁମକୁ ଅଜଣା ନଥିବ। ତାହେଲେ ସେସବୁ ମକ୍ ଟେଷ୍ଟ ଦେଖୁଛ ତ? ଯଦି କୌଣସି କାରଣରୁ ସେଇ ସବୁ ମକ୍ ଟେଷ୍ଟ ଦେଖିପାରୁନ, ତାହେଲେ ସେଇ ସବୁ ମକ୍ ଟେଷ୍ଟର ପ୍ଲେଲିଷ୍ଟ ଯେଉଁ ମୁଁ ତିଆରି କରିଛି ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ସୁବିଧା ଦେଖି ସବୁତକ ମକ୍ ଟେଷ୍ଟ ନିଶ୍ଚୟ ଦେଖିନେବ। ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିନିଏ, ଏଇ ଦେଖ, ଏତେ ସାରା ଭିଡ଼ିଓ ମୁଁ କରିସାରିଛି ଓଡ଼ିଆ ବ୍ୟାକରଣ ଉପରେ। ସ୍ୱରସନ୍ଧି, ଏକପଦୀକରଣ, ବିପରୀତ ଶବ୍ଦ, ପ୍ରତିଶବ୍ଦର ଏଠି ଦୁଇଟା ଭିଡ଼ିଓ, ଅଳଙ୍କାର, ଛନ୍ଦ, କାରକ, ସମାସର ଦୁଇଟା ଭିଡ଼ିଓ, ଧ୍ୱନି, ଲିପି, ବର୍ଣ୍ଣ, ବିଶେଷ୍ୟ, ସର୍ବନାମ ଆଉ ବାକ୍ୟର ଶ୍ରେଣୀ ବିଭାଗ। ଆଉ ଯାହା କିଛି ଟପିକ୍ ବାକି ଅଛି ଓଡ଼ିଆ ବ୍ୟାକରଣର, ତା ଉପରେ ମୁଁ ଭିଡ଼ିଓ ଆଣିଦେବି। କମେଣ୍ଟ ସେକ୍ସନରେ ଜଣେଇଲେ ସେଇ ଅନୁସାରେ କେଉଁ ଭିଡ଼ିଓ ଆଗ ଆଣିବି ତ ଆଉ କେଉଁ ଭିଡ଼ିଓ ପରେ ଆଣିବି। ଏବେ ଆସ ଆମେ କଥା ହେବା ଆମର ଆଜିର ମକ୍ ଟେଷ୍ଟ ବିଷୟରେ। ଆଜିର ମକ୍ ଟେଷ୍ଟ ହେଉଛି ଓଡ଼ିଆ ବ୍ୟାକରଣର 6 ନମ୍ବର ମକ୍ ଟେଷ୍ଟ। ଏଥିରେ ପରୀକ୍ଷାରେ ପଡ଼ିବା ଭଳି 15ଟି ପ୍ରଶ୍ନ ଅଛି। ତେଣୁ ଖାତା ପେନ୍ ଧରି ବସିଯାଅ ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ ନିଜର ସ୍କୋର ଜଣେଇବ। ଦେଖିବା କିଏ କେତେ ମାର୍କ ରଖିପାରୁଛି। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, ଇଭ କାହାର ପ୍ରତିଶବ୍ଦ? ଅପସନ୍ କ'ଣ ଅଛି? ଘୋଡ଼ା, ବାଘ, ଭାଲୁ ଆଉ ହାତୀ। ଭାବିଚିନ୍ତି ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ହାତୀର ପ୍ରତିଶବ୍ଦ ତୁମେ ଜାଣିଥିବ, ଗଜ ନାଇଁ, ଦ୍ୱିରଦ, ଦୀପ, ଅନେକପ, ମାତଗ, ମାତଙ୍ଗ, ମାତଙ୍ଗମ, ଦନ୍ତି ନାଇଁ କି? ଆଉ ଗୋଟିଏ ପ୍ରତିଶବ୍ଦ ମନେ ରଖିବ, ଇଭ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ମୋଟ କେତୋଟି ଅନୁନାସିକ୍ୟ ଯୁକ୍ତ ବର୍ଣ୍ଣ ରହିଛି? ଅପସନ୍ ତୁମ ସାମ୍ନାରେ, ଭାବିଚିନ୍ତିକି ଚୁଜ୍ କର। କରିନେଲ? ଉତ୍ତର ହେବ ଅପସନ୍ ଏ, 20ଟି ଅନୁନାସିକ୍ୟ ଯୁକ୍ତ ବର୍ଣ୍ଣ ରହିଛି। ଦେଖ, ଆମେ କ ବର୍ଗ କଥା ଭାବିବା। କ ବର୍ଗରେ ଯୋଉ ରହିଲା କ, ଖ, ଗ, ଘ ଆଉ ଉଁ, ସେଥିରେ ଯୋଉ ଲାଷ୍ଟଟା ରହିଲା ଉଁ, ଉଁ ସହିତ କ କୁ ମିଶେଇଲେ ଆମର ହବ ଅଙ୍କ, ନାଇଁ କି? ସେମିତି ଉଁ ସହିତ ଖ କୁ ମିଶେଇଲେ ହବ ଅଙ୍ଖ, ଆଉ ଉଁ ସହିତ ଗ କୁ ମିଶେଇଲେ ଅଙ୍ଗ, ଉଁ ସହିତ ଘ କୁ ମିଶେଇଲେ ଅଙ୍ଘ। ଦେଖ, ଏଠି ବାହାରିଲା ଚାରିଟା ଅନୁନାସିକ୍ୟ ଯୁକ୍ତ ବର୍ଣ୍ଣ। ସେମିତି ପ୍ରତି ବର୍ଗରେ ଚାରି ଚାରିଟା ବାହାରିବ ଅନୁନାସିକ ଯୁକ୍ତ ବର୍ଣ୍ଣ। ଆଉ ବର୍ଗ କେତେଟା? କ, ଚ, ଟ, ତ, ପ, ପାଞ୍ଚଟା ବର୍ଗ। ତେଣୁ ପାଞ୍ଚଟା ବର୍ଗରେ 5 20ଟା ଅନୁନାସିକ ଯୁକ୍ତ ବର୍ଣ୍ଣ ବାହାରିବ। ତେଣୁକରି ଉତ୍ତର ହବ 20। ଦେଖିବା 3 ନମ୍ବର ପ୍ରଶ୍ନ, ଜନୈକ ସମାନେ ଜନ ଯୁକ୍ତ କଣ? ଅପସନ୍ ଏଇ ଚାରିଟା ଅଛି, ଚୁଜ୍ କରିନେଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ। ଜନ ଯୁକ୍ତ ଏକ ହେଲା ଜନୈକ। ଏଇଟା ସ୍ୱରସନ୍ଧିର କଥା। ଜନ ମାନେ ଅ ଆଉ ଏକ ମାନେ ଏ, ଅ ଆଉ ଏ ମିଶିଲେ ଐ ହେଇଯିବ। ତୁମେ କହିବ ଐକ କାହିଁ ନହେଲା? ଦେଖ, ଅରେ ଐ ମିଶିଲେ ମଧ୍ୟ ଐକାର, କିନ୍ତୁ ଏଇ ଐକର ଅର୍ଥ କିଛି ଅଛି କି? ଐକ୍ୟ ହେଇଥିଲେ ତାର ଅର୍ଥ ଅଛି। ତେଣୁ ଅର୍ଥପୂର୍ଣ୍ଣ ଶବ୍ଦଟି ଲେଖିବା ଆମେ, ସେଇଥିପାଇଁ ଏକ ଲେଖିବା। ଅରେ ଏ ମିଶୁ କି ଐ ମିଶୁ, ସେଇଟା ହେଇଯିବ ଐକାର। କିନ୍ତୁ ଏଠି ଐକର ଅର୍ଥ କିଛି ନାହିଁ, ଅର୍ଥପୂର୍ଣ୍ଣ ଶବ୍ଦ ନୁହେଁ। ତେଣୁ ଅପସନ୍ ଏ ଐକ ହେବ ନାହିଁ। ଐକ୍ୟ ଏଇଟା ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ। ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କହିଛି, ଅକାର ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣର ଡ୍ୟାସ୍ ଚିହ୍ନ ଲୁପ୍ତ ହୁଏ। ପଢ଼ିନିଅ ଅପସନ୍ ସବୁ ଆଉ ଚୁଜ୍ କରିନିଅ। କରିନେଲ? ଯଦି ତୁମେ ଅପସନ୍ ଏଟା ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ, ହସନ୍ତ, ଯୋଉଟାକୁ ଆମେ ହଳନ୍ତ କୁହେ। ତୁମେ କେବ କରେ ହଳନ୍ତ, ଏଇଟା ହେଲା ବ୍ୟଞ୍ଜନ ବର୍ଣ୍ଣ ନା? ଏଥିରେ ଯଦି ଆମେ ଅ ମିଶେଇବା ତାହେଲେ କ'ଣ ହେଇଯିବ? କ। ଦେଖିଲ, ଏଇ ଯୋଉ ହସନ୍ତ ଚିହ୍ନ, ଯୋଉ ହଳନ୍ତ ଚିହ୍ନ ଆମେ କୁହେ, ସେଇଟା ଲୋପ ହେଲା ନା ନାହିଁ? ତେଣୁ ଉତ୍ତର ହେଲା ଅପସନ୍ ଏ। ଦେଖିବା 5 ନମ୍ବର ପ୍ରଶ୍ନ, ତିମିରର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ସବୁ ପଢିକି ଠିକ ଉତ୍ତରଟା ଚୁଜ୍ କରିନିଅ। କରିନେଲ? କୋଉ ଅପସନଟା ଚୁଜ୍ କଲ? ତିମିର ମାନେ ଅନ୍ଧକାର। ତେଣୁ ତିମିରର ସମାନାର୍ଥକ ଶବ୍ଦ ହେଉଛି ଅନ୍ଧକାର। ତେଣୁ ବିପରୀତ ହବ ନିଶ୍ଚୟ ଅପସନ୍ ଏ ଆଲୋକ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କେଉଁଟି କୃଦନ୍ତ ପଦ ଚିହ୍ନ? ଏଥିମଧ୍ୟରୁ କିଏ କୃଦନ୍ତ ପଦ?
ଦେଖ, କାର୍ତ୍ତିକ କେମିତି ହେଇଛି? କୃତିକା ଯୁକ୍ତ ଅ। ଘାତକ କେମିତି ହେଇଛି? ଅନ୍ ଯୁକ୍ତ ଅକ। କୌଶିକ କେମିତି ହେଲା? କୁଶିକ ଯୁକ୍ତ ଅ। ଆଉ ଶାକ୍ତ ହେଲା ଶକ୍ତି ଯୁକ୍ତ ଅ। ଦେଖ, ଏଇ ଯୋଉ ତିନିଟା, ଏଥିରେ ଶବ୍ଦ ସହିତ ପ୍ରତ୍ୟୟ ମିଶିଛି। ତେଣୁ ଯୋଉ କାର୍ତ୍ତିକ କି କୌଶିକ କି ଶାକ୍ତ, ମାନେ ଶବ୍ଦ ସହିତ ପ୍ରତ୍ୟୟ ମିଶିଲା ପରେ ଯାହା ନିଷ୍ପନ୍ନ ହେଲା ସିଏ ହେଉଛି ତଦ୍ଧିତ। ତେଣୁ ଏ ଅପସନ୍, ସି ଅପସନ୍ ଆଉ ଡି ଅପସନରେ ଯୋଉ କାର୍ତ୍ତିକ, କୌଶିକ ଆଉ ଶାକ୍ତ ଅଛି, ଇଏ ସବୁ ତଦ୍ଧିତ ପଦ। କିନ୍ତୁ ହନଟା କ'ଣ? ଧାତୁ। ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ହିଁ ନିଷ୍ପନ୍ନ ହୋଇଥାଏ। ସେଇଥିପାଇଁ ଅପସନ୍ ବି ହବ ଏଇ ପ୍ରଶ୍ନର ଠିକ ଉତ୍ତର। 6 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ବି। କରିଛ ତ? ଦେଖିବା 7 ନମ୍ବର ପ୍ରଶ୍ନ। ଏଇଟି ରାମଚରିତ ମାନସ ବହି, ରେଖାଙ୍କିତ ପଦର ସର୍ବନାମ ସ୍ଥିର କର। ଏଇ ଯୋଉ ପଦଟା ସର୍ବନାମ ତ ନିଶ୍ଚୟ, କିନ୍ତୁ କେଉଁ ପ୍ରକାରର ସର୍ବନାମ ଦେଇଛି? ଆପେକ୍ଷିକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ଆଉ ଲାଷ୍ଟ ଅପସନ ଦେଇଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରିଥିବ ତାହେଲେ ତୁମେ ଠିକ କରିଛ। ଆମେ ନିର୍ଦ୍ଦେଶ କରିଦେଉଛେ ଏଇଟି ରାମଚରିତ ମାନସ ବହି, ତେଣୁକରି ଏଇଟା ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ। ଦେଖିବା 8 ନମ୍ବର କ'ଣ ଅଛି। ଶୁଦ୍ଧ ଶବ୍ଦଟି ବାଛ, ଏଥିମଧ୍ୟରୁ ଶୁଦ୍ଧ ଶବ୍ଦ କିଏ? ଭଲରେ ଦେଖ ଅପସନ ସବୁ ଆଉ ଭାବି ଚିନ୍ତି କରି ଠିକ ଉତ୍ତର କ'ଣ ରହିବ ଚୁଜ୍ କର। କରିନେଲ? ଉତ୍ତର ହବ ଅପସନ ବି, ହରେ ରୁଫଳା, ମୃଦ୍ନେଶ୍ୱରେ ଦୀର୍ଘଇକାର ଆଉ କରେ ଏକାର, ଲାଷ୍ଟ ସଟା କିନ୍ତୁ ତାଲବ୍ୟସ। ଦେଖିବା 9 ନମ୍ବର ପ୍ରଶ୍ନ। ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ଡ୍ୟାସ୍ କୁହାଯାଏ। ଅପସନ କ'ଣ ଅଛି? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, ଏସବୁ ଅପସନ ଅଛି। ତାହେଲେ କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ଡି ଚୁଜ୍ କରିଥିବ ତାହେଲେ ତୁମେ ଠିକ କରିଛ। ଉତ୍ତର ହବ ଅବ୍ୟୟ ପଦ। ଅବ୍ୟୟ ପଦର ଏଇଟା ସଂଜ୍ଞା, ଅବ୍ୟୟ ପଦର ଏଇଟା ଡେଫିନେସନ। ଯେଉଁ ପଦ ଗୁଡ଼ିକର କୌଣସି ପରିସ୍ଥିତିରେ ପରିବର୍ତ୍ତନ ଘଟେ ନାହିଁ। ପରିବର୍ତ୍ତନ ମାନେ କ'ଣ? ବ୍ୟୟ, ବ୍ୟୟ ଘଟେ ନାହିଁ, ପରିବର୍ତ୍ତନ ଘଟେ ନାହିଁ। ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ଅବ୍ୟୟ ପଦ କହନ୍ତି। ଦେଖିବା 10 ନମ୍ବର ପ୍ରଶ୍ନ। ଲାଞ୍ଚ ଖାଇବା ଏହି ରୂଢ଼ିର ଅର୍ଥ କ'ଣ? ରାଣ ପକାଇବା, ନିନ୍ଦିତ ହେବା, ଉତ୍କୋଚ ନେବା, ସର୍ବନାଶ ଘଟାଇବା। ସହଜ ଅଛି ନା? ତାହେଲେ ନିଶ୍ଚୟ ସମସ୍ତେ ଅପସନ ସି ହିଁ ଚୁଜ୍ କରିଥିବ। ଲାଞ୍ଚ ମାନେ ଉତ୍କୋଚ, ସେଥିପାଇଁ ଲାଞ୍ଚ ଖାଇବା ମାନେ ଉତ୍କୋଚ ନେବା। ଦେଖିବା 11 ନମ୍ବର ପ୍ରଶ୍ନ। ଏକ ପଦରେ ପ୍ରକାଶ କର ଯାହାକୁ ନିବାରଣ କରିହେବ ନାହିଁ। ଏକ ପଦରେ ପ୍ରକାଶ କଲେ କ'ଣ ହବ? ସ୍ୱୀକାର୍ଯ୍ୟ, ଅନସ୍ୱୀକାର୍ଯ୍ୟ, ଅନିବାର୍ଯ୍ୟ, ଅନିର୍ବାର୍ଯ୍ୟ, ଏସବୁ ଅଛି ଅପସନ। କରିନେଲ? କୋଉ ଅପସନଟା ଚୁଜ୍ କଲ? କନଫ୍ୟୁଜ ହଉଛ? ଜମା କନଫ୍ୟୁଜ ହୁଅନି, ଅନିବାର୍ଯ୍ୟ ହିଁ ଏ ପ୍ରଶ୍ନର ଠିକ ଉତ୍ତର। କିନ୍ତୁ ବରେ ରେଫ ରହିବ ନାହିଁ। ଅନିବାର୍ଯ୍ୟ, ବରେ ଏଇ ଯୋଉ ରେଫ ଅଛି ଏଇଟା ଭୁଲ। ଦେଖିବା 12 ନମ୍ବର ପ୍ରଶ୍ନ। ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଏଇ ଯୋଉ ଉପବନଟା କେଉଁ ସମାସ? ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ, ଇଏ ସବୁ ଅଛି ଅପସନ। କରିନେଲ? ଉପବନ ବନର ସଦୃଶ, ବନର ସଦୃଶ। ଆଉ ତୁମେ ଜାଣିଥିବ ସାଦୃଶ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ, ସେଇଥିପାଇଁ ଅପସନ ଡି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। କରିଥିଲ ତ ଅପସନ ଡି? ଯେଉଁମାନେ ଅପସନ ଡି କରିଥିଲ ସେମାନେ ଠିକ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ତେସନ ଶୁଭ୍ର ଶକ୍ତିଶାଳୀ, ଏଥିରେ କେଉଁ ଅଳଙ୍କାର ରହିଛି? ଅନୁପ୍ରାସ, ଉତ୍ପ୍ରେକ୍ଷା, ଯମକ ଆଉ ଉପମା। ଏବେ ଏବେ ଅଳଙ୍କାରର ଭିଡ଼ିଓ ମୁଁ କରିଥିଲି, ଆଶା କରୁଛି ନିଶ୍ଚୟ ଦେଖିଥିବ। ଆଉ ଯେଉଁମାନେ ଦେଖିଥିବ ସେମାନଙ୍କର ନିଶ୍ଚୟ ଠିକ ହେବ। ଯେଉଁମାନେ ଅପସନ ଡି ଚୁଜ୍ କରିଛ ସେମାନେ ଠିକ କରିଛ। ଅଳଙ୍କାର ହେଉଛି ଉପମା ଅଳଙ୍କାର। କାହିଁକି ନା ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ହରିତାଳି ମାନେ କ'ଣ? ଛାୟାପଥ। ଛାୟାପଥରେ ଯେମିତି ତାରାପୁଞ୍ଜ ଶୋଭା ପାଏ ସେମିତି ପୁଳିନ, ପୁଳିନ ମାନେ କ'ଣ? ନଈ ପଠା, ନଈ ପଠା ସେମିତି ଶୋଭା ପାଉଛି, ସେମିତି ଶୁଭ୍ର ଦେଖାଯାଉଛି। ତେଣୁ ଯଥା, ଯେସନ, ତେସନ ଏମିତି ଉପମାବାଚକ ଶବ୍ଦ ଏଠି ଅଛି ନା, ତେଣୁ ଏଇଥିପାଇଁ ଇଏ ହବ ଉପମା ଅଳଙ୍କାର। ଯଦି ବୁଝିପାରିଲନି ତାହେଲେ ସେଇ ଅଳଙ୍କାର ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ, ନିଶ୍ଚୟ ଏ କୋଶ୍ଚିନ୍ଟା ବୁଝିପାରିବ କାହିଁକି ଉପମା ଅଳଙ୍କାର ଏ ପ୍ରଶ୍ନ ଠିକ ଉତ୍ତର ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦ ବା ବୃତ୍ତ? ଛନ୍ଦ ସମ୍ବନ୍ଧୀୟ ପ୍ରଶ୍ନ। ଅପସନ ଅଛି ବଙ୍ଗଳାଶ୍ରୀ, ରାମକେରି, ଚୋଖୀ ଆଉ ଗୁଜରୀ। ଭାବିଚିନ୍ତି କର। ଯଦି ତୁମେ ଅପସନ ଡି ଚୁଜ୍ କରିଥିବ ତାହେଲେ ତୁମେ ଠିକ କରିଛ। ଅକ୍ଷର ଗଣିନୀୟ, ଏଠି ହେଲା 3ଟା ଅକ୍ଷର, ଇଏ 4 7 2 9, ଏଠି 3 2 5 2 7 2 9। ତାହେଲେ ଦୁଇ ପାଦରେ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦୁଇ ପାଦରେ ଏକ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ତାହେଲେ ସେଇଟା କୋଉ ଛନ୍ଦ? ନବାକ୍ଷରୀ ବା ଭାଗବତ ବାଣୀ ବା ତାର ଅନ୍ୟ ନାଁ ହେଉଛି ଗୁଜରୀ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ପିଲାଏ ପ୍ରାର୍ଥନା କରୁଛନ୍ତି, ଏଠାରେ କ୍ରିୟା ପଦର ସ୍ୱରୂପ ନିର୍ଣ୍ଣୟ କର। ଅପସନ ଅଛି ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ଅସମାପିକା କ୍ରିୟା ଆଉ ଅମିଶ୍ର କ୍ରିୟା। କ୍ରିୟା କିଏ ଆଉ ସିଏ କୋଉ ପ୍ରକାରର କ୍ରିୟା ବାଛି ନେଲ ନା? କ୍ରିୟା କିଏ କରୁଛନ୍ତି କ୍ରିୟା, ତେଣୁ କୋଉ ପ୍ରକାର କ୍ରିୟା? ଏଇଟା ହେଉଛି ଉତ୍ତର ହବ ସକର୍ମକ କ୍ରିୟା, କାହିଁକିନା କର୍ମ ଅଛି, କରୁଛନ୍ତି। ଆମେ ପଚାରିବା କ'ଣ କରୁଛନ୍ତି, ପିଲାଏ କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ତେଣୁ ପ୍ରାର୍ଥନା ହେଉଛି କର୍ମ, ସେଇଥିପାଇଁ ଏଇଟା ହେଉଛି ସକର୍ମକ କ୍ରିୟା। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ ନିଶ୍ଚୟ କରିନେବ, ଆଉ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର ବି କରିନେବ, ଆଉ ନିଜର ସ୍କୋର କମେଣ୍ଟ ସେକ୍ସନରେ ଜଣେଇବ। ଯଦି କିଛି ମତାମତ ଥାଏ ତାହେଲେ ତାହା ମଧ୍ୟ ଜଣେଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ଆଜି ପାଇଁ ଏତିକି, ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ଆଗରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.